ବିର୍ସା ମୁଣ୍ଡାରେ ଚକ ଦେ ଇଣ୍ଡିଆ। ଭାରତ ସ୍ପେନ୍ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ କହିଲେ ଅଲ୍ the best. ଆଜି ବିଶ୍ୱକପ୍ ଭିଲେଜରେ ରାତ୍ରି ରହଣି। ଭାରତ ସ୍ପେନ୍ ମୁକାବିଲା ଆରମ୍ଭ। ପ୍ରଥମ ତିନିଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିଜୟୀ। ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ଙ୍କ ପାଇଁ ନବୀନଙ୍କର 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ନିମନ୍ତ୍ରଣ ରଖିଲେ ଓଡ଼ିଶା ଆସିଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ। ରାଉରକେଲାରେ ମ୍ୟାଚ୍ ଉପଭୋଗ। ପର୍ଯ୍ୟାୟକ୍ରମେ ଆସିବେ ଅନ୍ୟ ରାଜ୍ୟର ସିଏମ୍। ଏପଟେ ସାରା ଓଡ଼ିଶାରେ ଉତ୍ସାହ। ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟି, ସବୁଠି ହକିର କ୍ରେଜ୍। ମିଲେଟ୍ରେ ମହମହ ବାସୁଛି ଷ୍ଟାଡିୟମ। ବିଦେଶୀ ଖେଳାଳି ଏବଂ ଡେଲିଗେଟ୍ସକୁ ମାଣ୍ଡିଆ ଖାଦ୍ୟ ପରସୁଛନ୍ତି ମିଶନ ଶକ୍ତି ମା। ରାଜଶ୍ରୀ ମୃତ୍ୟୁ ରହସ୍ୟ, ହତ୍ୟା ନା ଆତ୍ମହତ୍ୟା? ନିଖୋଜର ଦିନକ ପରେ ଆଠଗଡ଼ ଜଙ୍ଗଲରୁ ମିଳିଲା ମହିଳା କ୍ରିକେଟରଙ୍କ ମୃତଦେହ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ, ହୋଟେଲରେ ଯାଞ୍ଚ। 25 ଜଣିଆ ସମ୍ଭାବ୍ୟ ସ୍କ୍ୱାଡରେ ଥିଲେ। ଚୂଡ଼ାନ୍ତ ତାଲିକାରେ ବାଦ୍ ପଡ଼ିବାରୁ ନେଲେ କି ଶେଷ ନିଷ୍ପତ୍ତି? ହତ୍ୟା ଅଭିଯୋଗ ଆଣିଲା ପରିବାର, ଅନିୟମିତତାକୁ ଓସିଏର ନା। କ୍ୟାନ୍ସର ରୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। କେମୋର ସାଇଡ୍ ଇଫେକ୍ଟରେ ହେବନି କଲବଲ। ଯେଉଁଠି ରୋଗ ସେଇଠି ଚିକିତ୍ସା। ଉପଲବ୍ଧ ହେଲାଣି ଟାର୍ଗେଟ ଥେରାପି। ସର୍ଜିକାଲ ଷ୍ଟ୍ରାଇକ୍ ପରି ନଷ୍ଟ ହେବ କର୍କଟ ସେଲ୍। ନୋବେଲ ବିଜୟୀ କର୍କଟ ବିଜ୍ଞାନୀଙ୍କ ସୂଚନା। ସେଲ୍ ଚିହ୍ନଟ କରି ଇଞ୍ଜେକ୍ସନ, ଔଷଧ ଦ୍ୱାରା କରିହେଉଛି ସମ୍ପୂର୍ଣ୍ଣ ନଷ୍ଟ। ଆହୁରି ଜାରି ରହିଛି ଗବେଷଣା। ସବୁ କ୍ଷମତା କେନ୍ଦ୍ରର ଦିଲ୍ଲୀ ସରକାରଙ୍କ ପାଖରେ ଅଛି କ'ଣ? ସାମାନ୍ୟ କର୍ମଚାରୀଙ୍କୁ ବି ବଦଳି କରିପାରୁନାହାନ୍ତି ନିର୍ବାଚିତ ସରକାର। ପୁଞ୍ଜୀଭୂତ ଅସନ୍ତୋଷ ଜାହିର କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ବିଧାନସଭା ନିର୍ବାଚନ କ'ଣ ଫାର୍ସ? ଯୁକ୍ତି ରଖିଲେ ସଲିସିଟର ଜେନେରାଲ। ସମ୍ବିଧାନ ଦେଇନି ବିଶେଷ ଅଧିକାର। ଉପରାଜ୍ୟପାଳଙ୍କୁ ଜଣାଇ ଦିଲ୍ଲୀ ସରକାର ନେଇପାରିବେ ନିଷ୍ପତ୍ତି। ନାନା ମୁନି ନାନା ମତ। ଶ୍ରୀମନ୍ଦିରରେ ବିଦେଶୀଙ୍କୁ ମିଳୁ ଜଗା ଦର୍ଶନ, ରାଜ୍ୟପାଳ ଦେଲେ ପ୍ରସ୍ତାବ। ସେବାୟତ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କୁ ଭେଟି ପାରୁଛନ୍ତି ବାହାର ଦେଶର ଲୋକ। ଚକାନନ ସହିତ ଆଖି ମିଳାଇବାରେ ଅସୁବିଧା କେଉଁଠି? ପ୍ରକାଶ ପାଇଲା ଭିନ୍ନ ଭିନ୍ନ ମତ। ପୂର୍ବରୁ ହୋଇଛି ଅନେକ ବିତର୍କ। ଏବେ ପୁଣି ସଂସ୍କୃତି, ପରମ୍ପରା ଏବଂ ଧର୍ମୀୟ ଭାବନା ଆଧାରରେ ମାନସ ମନ୍ଥନ ପାଇଁ ଗବେଷକଙ୍କ ମତ। ଅଞ୍ଜଳିଙ୍କୁ ମିଳିବ ନ୍ୟାୟ। ଅଭିଯୁକ୍ତ 5 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। 11 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ। ପିସିଆର୍ରେ ଥିବା କର୍ମଚାରୀ ବି ଦାୟୀ। ସ୍ପେଶାଲ ଡିସିପିଙ୍କ ରିପୋର୍ଟ ପରେ ଆକ୍ସନ। ଜିରୋ ନାଇଟ୍ରେ ଦୁର୍ଘଟଣା ପରେ ମୃତକଙ୍କୁ 13 କିଲୋମିଟର ଘୋଷାରି ଘୋଷାରି ନେଇଥିଲେ ଅଭିଯୁକ୍ତ। ଏବଂ ବଦଳିବ ପାଗ, କମିବ ଶୀତ, ଫେରିବ ପଶ୍ଚିମା ଝଡ଼ର ପ୍ରଭାବ। ରାଜ୍ୟରେ 17ରୁ ହାଲୁକା ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶାକୁ ଆଲର୍ଟ। ଏପଟେ କମୁଛି ଉତ୍ତରା ଥଣ୍ଡା, ଶୁଷ୍କ ବାୟୁର ପ୍ରଭାବ, ବଢୁଛି ତାପମାତ୍ରା। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି, 2 ଦିନ ଯାଏଁ ହନ୍ତସନ୍ତ ହେବ ଓଡ଼ିଶା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ।